ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାତ୍ର କିଛି ସମୟ ମଧ୍ୟରେ ଆମ ଚ୍ୟାନେଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ଖବର, ପେଟ୍ରୋଲ ଦାମ କମିଲା, ଜନତାଙ୍କୁ ବଡ଼ ଉପହାର ଦେଲେ ଏହି ରାଜ୍ୟ ସରକାର। ଛତିଶଗଡ଼ ସରକାର ରାଜ୍ୟ ବଜେଟ୍ 2025 ଆଗତ କରିବା ସହ ଜନତାଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 1 ଟଙ୍କା କମିଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବିଷ୍ଣୁଦେବ ସାଏଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିବା ଓପି ଚୌଧୁରୀ ପେଟ୍ରୋଲ ହ୍ରାସ ନେଇ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପେଟ୍ରୋଲ ଦର 1 ଟଙ୍କା ହ୍ରାସ କରାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବେ ସରକାର। ନୂଆଦିଲ୍ଲୀ, ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଦିଲ୍ଲୀର ବିଜେପି ସରକାରଙ୍କ ଦ୍ୱାରା ଆର୍ଥିକ ଦୁର୍ବଳ ବର୍ଗର ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବା ପାଇଁ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦଳର ସାଂସଦ ମନୋଜ ତିୱାରୀ ରବିବାର କହିଛନ୍ତି ଯେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା 8 ମାର୍ଚ୍ଚରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଆଉ ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ହେବ ପଞ୍ଚାୟତ ରାଜ ଦିବସ। ବିଜେଡି ଶାସନରେ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପଞ୍ଚାୟତ ରାଜ ଦିବସ ପାଳନ ହେଉଥିଲା। ଏହାକୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଉଥିଲା। ହେଲେ ସାରା ଦେଶରେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। ରାଜ୍ୟ ସରକାର ବଦଳିବା ପରେ ବିଜେଡି ସରକାରଙ୍କ ନିୟମକୁ ହଟେଇ ଦିଆଯାଇଛି। ଏଣିକି ଏପ୍ରିଲ 24ରେ ଓଡ଼ିଶାର ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ, ଖୁବ୍ ଶୀଘ୍ର ସ୍କୁଲ କଲେଜ ପାଇଁ ନୂଆ ଗାଇଡଲାଇନ୍। ଆରମ୍ଭ ହେଲାଣି ଖରାଦିନ। ବିଭିନ୍ନ ସ୍ଥାନରେ ଧୀରେ ଧୀରେ ବୃଦ୍ଧି ପାଇ ଚାଲିଛି ତାପମାତ୍ରା। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆସିବ ବୋଲି ସୋମବାର ସୂଚନା ମିଳିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗ ମଧ୍ୟ ଏନେଇ ଆଲୋଚନା କରିଛନ୍ତି। ମାର୍ଚ୍ଚ ଆରମ୍ଭରୁ ହିଁ ଅସହ୍ୟ ଗରମ ଓ ଖରା ଅନୁଭୂତ ହେଲାଣି। ସକାଳ 8ଟାରୁ ହିଁ ଖରା ହେଉଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଲାଗୁ କରିବେ। କେବେଠାରୁ ସକାଳୁଆ ସ୍କୁଲ କଲେଜ ଖୋଲିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସ୍କୁଲରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍। ଜିଲ୍ଲାପାଳ, ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ କହିଲେ ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ପରବର୍ତ୍ତୀ ନ୍ୟୁଜ୍, ସୋମବାର ହ୍ରାସ ପାଇଲା ସୁନାରୂପା ଦର। ସୁନାରୂପା କିଣୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ଅର୍ଥାତ୍ 3 ମାର୍ଚ୍ଚ 2024ରେ ପୁଣି ଶସ୍ତା ହେଲା ସୁନା। ଚାଲନ୍ତୁ ଜାଣିବା କେତେ ହ୍ରାସ ପାଇଲା ଦର। ଶୁକ୍ରବାର ତୁଳନାରେ ଆଜି ସୁନା ମୂଲ୍ୟ କମିଛି। ଆଜି ସୁନା ଦର 10 ଗ୍ରାମକୁ 85,056 ଟଙ୍କା ରହିଛି। ରୂପା ମୂଲ୍ୟ ପ୍ରତି କିଲୋଗ୍ରାମକୁ 93,480 ଟଙ୍କା ରହିଛି। ଆଜି ଚେନ୍ନାଇରେ 10 ଗ୍ରାମ ସୁନାକୁ 22 କ୍ୟାରେଟ୍ ସୁନା ଦର 80,710 ଟଙ୍କା ରହିଛି। ସେହିପରି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,050 ଟଙ୍କା ରହିଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।